ସେବା କ୍ଷେତ୍ରରେ ସେଣ୍ଟ ଜନ୍ ତରଫରୁ କ'ଣ ସବୁ ସ୍ୱାସ୍ଥ୍ୟ ଯୋଗାଇ ଦେବେ ଆପଣ?
ସେଣ୍ଟ ଜନ୍ ଆମ୍ବୁଲାନ୍ସ ଓଡ଼ିଶା ସେଣ୍ଟରରୁ ଆମର ଆମ୍ବୁଲାନ୍ସ ଗାଡ଼ି ଗୋଟେ ପ୍ରୟୋଜନ କରାଯାଉଛି। ତା ସାଙ୍ଗରେ ଆମର ଡ୍ରାଇଭର, କିଛି ବ୍ରିଗେଡ଼ ଭଲେଣ୍ଟିୟର୍ସ ରହୁଛନ୍ତି, ଯେଉଁମାନଙ୍କର କାମ ହେଲା ପ୍ରତିବର୍ଷ ଭଳି ରଥଯାତ୍ରା ଆସିବେ, କୌଣସି ଯାତ୍ରୀକୁ କିଛି ଅସୁବିଧା ହେଲେ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ନେବା କି କୌଣସି ଔଷଧପତ୍ର ଯୋଗାଇ ଦେବାକୁ ହେଲେ ତାଙ୍କୁ କେମିତି ମେଡ଼ିକାଲରେ ପହଞ୍ଚାଇବା, ଏହି କାମରେ ସେମାନେ କରନ୍ତି। ବାକି ସେମାନେ ସାଙ୍ଗରେ ଷ୍ଟ୍ରେଚର୍ସ, ମେଡ଼ିସିନ ସବୁ ନେଇକି ଆସନ୍ତି, ଯେମିତି କୌଣସି ଯାତ୍ରୀକୁ ଅସୁବିଧା ନ ହେବ ସେହିପରି ସେମାନେ ଯତ୍ନବାନ ରହନ୍ତି।
ହଁ, କିଭଳି ଭାବେ କେଉଁ ଦିନଠାରୁ ଆପଣଙ୍କର ସେବା କାର୍ଯ୍ୟ ଆରମ୍ଭ ହେବ
ଆମର କ୍ୟାମ୍ପଟା ଆକ୍ଚୁଆଲି 25 ତାରିଖ ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯାଉଛି। 26 ତାରିଖରେ ଆମର ଅନରେବୁଲ୍ ଗଭର୍ଣ୍ଣର ଆସିବେ ଏବଂ ମନ୍ତ୍ରୀମାନେ ଆସିବେ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ରହିବେ, ତାଙ୍କର ଆମର ନ୍ୟାସନାଲ୍ ସର୍ଭିସ୍ କ୍ୟାମ୍ପଟା ଉନ୍ମୋଚନ ହେବ ଏବଂ ସେମାନେ 26 ରହି ରଥଯାତ୍ରା ସରିବା ପର୍ଯ୍ୟନ୍ତ ଆମର ସମସ୍ତ ଭଲେଣ୍ଟିୟର ସେଠି ରହିବେ ଏବଂ କାର୍ଯ୍ୟ ସମାପ୍ତ କରିବେ।
ଏବଂ କେଉଁ କେଉଁ ଜାଗାରେ ଆପଣଙ୍କ ଭଲେଣ୍ଟିୟର ମାନେ ମୁତୟନ ହେବେ
ଭଲେଣ୍ଟିୟର ପାଇଁ ସ୍ପେସିଫିକ୍ 10ଟା ଜାଗା ମାର୍କ କରିଛନ୍ତି, ଯେଉଁଟା CDMଙ୍କ ତତ୍ତ୍ୱାବଧାନରେ ହେଉଛି। ସେଇ ଜାଗାରେ ଆମର ଆମ୍ବୁଲାନ୍ସ ରହିବ ଏବଂ ଭଲେଣ୍ଟିୟର୍ସ ମାନେ ରହିବେ।
ଏବଂ ପୁରାପୁରି ପରଫେକ୍ଟ ସର୍ଭିସ୍ ଦିଆଯିବ?
ସେମାନେ ଏଇ ଆମ୍ବୁଲାନ୍ସ ସର୍ଭିସ୍ ଦେବେ ଏବଂ ମେଡ଼ିସିନ ଯୋଗାଇବେ ଏବଂ ଯାତ୍ରୀଙ୍କୁ ନେଇ ପହଞ୍ଚିବେ। କୌଣସି ଯାତ୍ରୀ ଖଣ୍ଡିଆ ଖାବାର ହେଲା କି କୌଣସି ଅସୁବିଧା ହେଲା, ତାକୁ ଇମିଡ଼ିଏଟଲି କେମିତି ମେଡ଼ିକାଲରେ ପହଞ୍ଚାଇ ହେବ ଏବଂ ମେଡ଼ିକାଲରେ ପହଞ୍ଚାଇ ତାଙ୍କୁ ସେବା ଦେଇ ହେବ, ଏଇଟା ପ୍ରଥମ କାମ ସେଇଟା ରହିବ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସେଣ୍ଟ ଜନ୍ର ଅଧିକାରୀ ଯାହା ସୂଚନା ଦେଉଥିଲେ। ସାର୍, କ'ଣ କହିବା, କ'ଣ କ'ଣ ସବୁ ଆପଣଙ୍କୁ ସୁଯୋଗ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ?
ଆମକୁ ସୁଯୋଗ ଦିଆଗଲା ଯେ କିପରି ଦର୍ଶନ ବର୍ଶନର ବ୍ୟବସ୍ଥା ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଏବଂ ଯାହା ଇସ୍କନର ଯେଉଁ ପ୍ରକାର କାର୍ଯ୍ୟ ଚଲେଇଛି ତାକୁ କେମିତି ଏମାନେ ଆଇନର ସରକାର କେମିତି ଆଇନର ଆଶ୍ରୟ ନିଅନ୍ତୁ ଏବଂ ଇସ୍କନର ସେ କାର୍ଯ୍ୟକଳାପ ବନ୍ଦ କରାଯାଉ। ଏବଂ ଯେଉଁ ଦୀଘା ଯେଉଁ ଲେଖିଲା ଯେ ଜଗନ୍ନାଥ ଧାମ, ଆମର ବି ତାପରେ ଡିମାଣ୍ଡ ରହିଲା ଯେ ଆପଣ ଏବେ କିଛି ସମୟ ପରେ ରଥଯାତ୍ରା ଏବଂ ବିଭିନ୍ନ ଜାଗାରେ ଆପଣ ଲେଖନ୍ତୁ ଶ୍ରୀ ଜଗନ୍ନାଥ ଧାମ ବୋଲି ତା ବି ଲେଖାଯାଉ। ଏବଂ ସେଠି ଯେଉଁ ମହାପ୍ରସାଦ ବି କହୁଛି, ମହାପ୍ରସାଦ ଗୋଟିଏ ଜାଗା ଯେଉଁଟାକି ଶ୍ରୀମନ୍ଦିର ଜଗନ୍ନାଥ ଧାମ ମନ୍ଦିରର ଯାହା ଭୋଗ ହୁଏ ସେଇଟା ହେଉଛି ମହାପ୍ରସାଦ। ଏବଂ ସେମାନେ ପ୍ରସାଦ ବୋଲି କରନ୍ତୁ, ଆମେ ମନ୍ଦିର କରିବା ପାଇଁ ମନା କରୁନୁ, ମନ୍ଦିର କରନ୍ତୁ କିନ୍ତୁ ମହାପ୍ରସାଦ ନ କୁହନ୍ତୁ, ପ୍ରସାଦ କୁହନ୍ତୁ। ଏବଂ ସେଠି ଯେଉଁ ଖୁଆପେଡ଼ା ଭୋଗ ହେଉଛି ତାକୁ ଆମେ ବିରୋଧ କରୁଛୁ। ଓଡ଼ିଶା ସରକାର, କେନ୍ଦ୍ର ସରକାର ଏଥିପାଇଁ ଯତ୍ନବାନ ହୁଅନ୍ତୁ, ତୁରନ୍ତ ତାକୁ କେସ୍ କରିକି ତାପରେ ଆଇନର ଆଶ୍ରୟ ନେଇକି ତାକୁ ବନ୍ଦ କରନ୍ତୁ ତାର କାର୍ଯ୍ୟକଳାପକୁ। ଏବଂ ଇସ୍କନ ଯଦି ତାର ମନମାନି କରୁଛି ତାକୁ ଛାଟ ହେବା ଦରକାର, ତାକୁ ସେ କାର୍ଯ୍ୟ ବନ୍ଦ କରାଯାଉ, ନଚେତ ପୁରୀକି ଆସିବାଟା ତା ବନ୍ଦ ହେବାର ବ୍ୟବସ୍ଥା କରାଯିବ। ସେଥିପାଇଁ ଆମେ ନିଶ୍ଚିତ ଜାଗ୍ରତ ରହିଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଯୁବ ସେବକ ଅଛନ୍ତି, ଯୁବ ଦୈତାପତି ସେବକ, କ'ଣ କ'ଣ ପ୍ରସ୍ତାବ ରହିବ ଆଗାମୀ ଶୃଙ୍ଖଳିତ ରଥଯାତ୍ରା ପାଇଁ
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ମାତ୍ର ଗୋଲ, ସିଏ ହେଉଛି ମହାପ୍ରଭୁଙ୍କର ରଥଯାତ୍ରା, ଶୃଙ୍ଖଳିତ ରଥଯାତ୍ରା, ସୁନ୍ଦର ରଥଯାତ୍ରା, ଭବ୍ୟ ରଥଯାତ୍ରା ହେବ। ଇଏ ହେଲା ଆମ ସମସ୍ତଙ୍କର ଗୋଟିଏ ଗୋଲ। ଆଜି ଯେଉଁ ସ୍ୱତନ୍ତ୍ର ସମୀକ୍ଷା ବୈଠକ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ବହୁତ ସୁନ୍ଦର ଆଉ ଭବ୍ୟତାର ସହିତ ଆଜି ହେଲା। ସମସ୍ତ ବିଭାଗ ଉପରେ ଆଲୋଚନା ମଧ୍ୟ ହେଲା। ଯେଉଁଭଳି ଭାବରେ ଏକ୍ଜାମ୍ପଲ୍ ମୁଁ କହିବି, ସ୍ୱାସ୍ଥ୍ୟ ବିଭାଗକୁ ନେଇ ଆଉ ସୁରକ୍ଷା ବିଭାଗକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା। ସେଥିପାଇଁ ସରକାର ଗୋଟିଏ ମନ୍ତ୍ରିମଣ୍ଡଳୀୟ ସ୍ତରୀୟ ଗୋଟିଏ କମିଟି ମଧ୍ୟ ଗଠନ କରିଛନ୍ତି, ଯେଉଁଥିରେ କି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି ଆଉ ସେଥିରେ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ଏଥିରେ ଏଇଟା ଦେଖନ୍ତୁ, ସମସ୍ତଙ୍କର ସମନ୍ୱୟରେ ଏଇ ରଥଯାତ୍ରା ଅତି ସୁନ୍ଦର ସହିତ ହେବ। ସେଥିପାଇଁ ଆମର ମନ୍ଦିର ମୁଖ୍ୟ ପ୍ରଶାସକ, ଲ ମିନିଷ୍ଟର, ଆମର ମନ୍ଦିରର ସମସ୍ତ ଛତିଶା ନିଯୋଗର ସେବାୟତ ଭାଇ, ଭକ୍ତ ସମାଜ ଆଉ ଦୈତାପତି, ଯୁବ ଦୈତାପତି ମାନେ ସମ୍ପୂର୍ଣ୍ଣ ସେମାନେ ସଜାଗ ଅଛନ୍ତି। ମହାପ୍ରଭୁଙ୍କର ଶ୍ରୀରଙ୍ଗକୁ ସୁରକ୍ଷା ଦେଇକି ରଥ ଉପରକୁ ପହଣ୍ଡି କରିବେ ଆଉ ରଥରୁ ପହଣ୍ଡି ବିଜେ କରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନେବେ ଆଣ୍ଡ ନୀଳାଦ୍ରି ବିଜେ ମଧ୍ୟ କରିବେ। ତ ମୂଳ ଲକ୍ଷ୍ୟ ହେଉଛି ମହାପ୍ରଭୁଙ୍କର ଇଏ ସୁନ୍ଦର ଆଉ ଭବ୍ୟ ରଥଯାତ୍ରା ଆମମାନଙ୍କର ଦୈତାପତି ପରିବାରର ହେଉଛି ମୂଳ ଲକ୍ଷ୍ୟ।
ଏବଂ କ'ଣ ସବୁ ପ୍ରସ୍ତାବ ରହିଲା?
ଦେଖନ୍ତୁ, ପ୍ରସ୍ତାବ ଏଇଆ ରହିଲା ଯେ ଆମ ମହାପ୍ରଭୁଙ୍କର ଯେଉଁ ଭବ୍ୟ ରଥଯାତ୍ରା ହେବ, ଯେଉଁ ଭକ୍ତ ସମାଜ ଆସିବେ, ସେମାନେ କେମିତି ଅତି ସୁରକ୍ଷାର ସହିତ, ଅତି ଭବ୍ୟତାର ସହିତ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିବେ। ରଥଯାତ୍ରା ପହଣ୍ଡି ବିଜେ ଭଲ ଭାବରେ ହେବ। ମହାପ୍ରଭୁ ଯେତେବେଳେ ଚାର ଉପରକୁ ଯାଉଛନ୍ତି, ଯେମିତି ସୀମିତ ସେବାୟତ ରହିକି ଯେଉଁ ଜାଗାରେ ସତ୍ୱଲିପି ଅନୁସାରେ ଯେଉଁ ଜାଗାରେ ଯିଏ ରହିବ ତାର ଗୋଟେ ଲିଷ୍ଟ ମଧ୍ୟ କରାଯାଇଛି। ମହାପ୍ରଭୁଙ୍କର ଶ୍ରୀରଙ୍ଗ ସୁରକ୍ଷା ହେଉଛି ଆମର ସମ୍ପୂର୍ଣ୍ଣ ପ୍ରାଥମିକତା।